ମୋର କିଛି ଭୁଲ ନାହିଁ। ମୋ ଉପରେ ମିଥ୍ୟା ଅଭିଯୋଗ ଲଗାଇ ଫସାଯାଉଛି। ମୁଁ ମହିଳା ଡାକ୍ତରଙ୍କୁ ହତ୍ୟା କରିନାହିଁ। ହଁ, ଏହା ସତ ଯେ ମୁଁ ସେମିନାର ହଲ୍କୁ ଯାଇଥିଲି। ସେଠାରେ ପହଞ୍ଚିବା ବେଳକୁ ମହିଳା ଡାକ୍ତର ଅଚେତ ଅବସ୍ଥାରେ ପଡ଼ିଥିଲେ। ତାଙ୍କ ଶରୀରରୁ ଅଜସ୍ର ରକ୍ତ ବୋହି ଚାଲିଥିଲା। ମୁଁ ସେ ଦୃଶ୍ୟ ଦେଖି ଭୟରେ ଘଟଣାସ୍ଥଳରୁ ଚାଲି ଆସିଥିଲି ଆଉ ଜାଣିଶୁଣି ଏହି ଘଟଣା ବିଷୟରେ କାହାକୁ କିଛି ଜଣାଇ ନଥିଲି। କାରଣ ମୁଁ ଜାଣିଥିଲି, ଯଦି ଏହି ବିଷୟରେ ପୋଲିସକୁ କୁହେ, ପୋଲିସ ମୋ କଥାରେ ବିଶ୍ୱାସ କରିବ ନାହିଁ, ଓଲଟି ମୋତେ ବାନ୍ଧି ନେବ। ତେଣୁ ସବୁ ଜାଣି ମୁଁ ଚୁପ୍ ରହିଥିଲି। ଏକଥା ଆମେ କହୁନୁ, ବରଂ ଏପରି କିଛି ଚାଞ୍ଚଲ୍ୟକର ବୟାନ ଦେଇଛି ସଞ୍ଜୟ ରୟ। କଲିକତା ମହିଳା ଡାକ୍ତରଙ୍କ ହତ୍ୟା ଓ ଦୁଷ୍କର୍ମ ଘଟଣାରେ ଅଗଷ୍ଟ 10ରୁ ଗିରଫ ହୋଇ ପ୍ରେସିଡେନ୍ସି ଜେଲରେ ଥିବା ସଞ୍ଜୟ ପ୍ରଥମ ଥର ପାଇଁ ତାର ଓକିଲ କବିତା ସରକାରଙ୍କ ସହ କଥା ହୋଇଛି। ଆଉ ଏହି ସମୟରେ ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହ କୋର୍ଟରେ ମଧ୍ୟ ସେ ସମାନ ଦାବି କରିବ ବୋଲି ଓକିଲ କବିତାକୁ ଜଣାଇ ଦେଇଛି ସଞ୍ଜୟ। ସେପଟେ ପଲିଗ୍ରାଫ ଟେଷ୍ଟ ସମୟରେ ମଧ୍ୟ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲା ସଞ୍ଜୟ। ମହିଳା ଡାକ୍ତରଙ୍କ ହତ୍ୟା ପଛରେ ଆଉ କିଏ ଅଛନ୍ତି, ସେସବୁ ନେଇ ସିବିଆଇ ତଦନ୍ତ କରୁଥିବା ବେଳେ ସଞ୍ଜୟର ବୟାନ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ସଞ୍ଜୟ ସତ କହୁଛି ନା କଷ୍ଟ ସହି ନପାରି ସତକୁ ଲୁଚାଇବାକୁ ଚେଷ୍ଟା କରୁଛି? ଯଦି ସଞ୍ଜୟ ସତ କହୁଛି, ତାହେଲେ ମହିଳା ଡାକ୍ତରଙ୍କର ହତ୍ୟା ପଛରେ କିଏ ଲୁଚି ରହିଛି କି? ଏହା ଭିତରେ ବଡ଼ ରହସ୍ୟ। କାହିଁକି ଲୁଚା ଯାଉଛି ଅସଲ ଦୋଷୀଙ୍କୁ? ଘଟଣା ପଛରେ ଆଉ କେତେ ଜଣ? ଏପରି ସବୁ ପ୍ରଶ୍ନ ଏବେ ସାଧାରଣରେ ମନରେ ଉଙ୍କି ଉଠୁଥିବା ବେଳେ ଅସଲ ଦୋଷୀ ପାଖରେ ସିବିଆଇ କିପରି ପହଞ୍ଚିବ, ତାହା ଦେଖିବାକୁ ବାକି ରହିଲା। ସେପଟେ ମହିଳା ଡାକ୍ତରଙ୍କୁ ନ୍ୟାୟ ଦାବିରେ ସାରା ପଶ୍ଚିମବଙ୍ଗରେ ଆନ୍ଦୋଳନ ଥମିବାର ନାଁ ଧରୁନି। ପ୍ରତିଦିନ ବିଭିନ୍ନ ସଂଗଠନ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ପ୍ରତିବାଦ ଓ ବିକ୍ଷୋଭ କରୁଛନ୍ତି। ଦୋଷୀକୁ ଫାଶୀ ଦିଆଯାଉ ବୋଲି ନାରାବାଜି ଲଗାଉଛନ୍ତି। କିନ୍ତୁ କେବେ ସାମ୍ନାକୁ ଆସିବ ଅସଲ ଦୋଷୀ, କେବେ ଦିଆଯିବ ଦଣ୍ଡ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।